ସେକ୍ଟର 4 ଜଣ କ୍ୱାର୍ଟରରେ ଆଟେମ୍ପ୍ଟ ହେଇଥିଲା ବର୍ଗଲାରୀ। ତେଣୁ ଆମର ସେକ୍ଟର ଥାନା IIC ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ ତାକୁ ଇଏ କଲେ, ଗୋଟେ ଲୋକକୁ ଆପ୍ରେହେଣ୍ଡ କରାଗଲା। ତା ନାଁ ହେଉଛି ଚିତ୍ତରଞ୍ଜନ ଜେନା, ତା ବାପା ନାଁ ହରିଶ୍ଚନ୍ଦ୍ର ଜେନା, ତା ଘର ହେଉଛି ଲେଙ୍ଗାଲି ଆଉ ଡିଷ୍ଟ୍ରିକ୍ଟ ଅନୁଗୁଳ। ସେ କ୍ୱାର୍ଟର ନମ୍ବର H/91, sector 2, sector 3 ଥାନା ଅଣ୍ଡରରେ ରହୁଛି। ହେଲା ପରେ ତାକୁ ଧରିଲା ପରେ ସେ ତାର ହଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ଅଛି, କଟର ଫଟର ସବୁ ଥିଲା, ନେଇକି ଯାଇଥିଲା, ସେ ଲୁହା ଫୁହା ତାକୁ ଜବତ କରାଗଲା। ତା ପୁଣି ତା ପଚରା ପଚରି କରିକି ତା ଘର ସର୍ଚ୍ଚ କଲା ବେଳକୁ ପ୍ରାୟ ଆମେ ପାଇଲୁ ବୋଧେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପ୍ରାୟ 150 ଗ୍ରାମ ପାଇଲୁ, ଆଉ ସିଲଭର ପ୍ରାୟ 500 ଗ୍ରାମ, ପ୍ଲାଟିନମ୍ ଅର୍ଣ୍ଣାମେଣ୍ଟ ପ୍ରାୟ about 5 gram, diamond pendant and diamond ring, 6ଟା laptop, 5ଟା mobile, camera 3ଟା, including one Sony DSLR camera, one Videocon LED TV, ଗୋଟେ ବାଇସାଇକେଲ ପାଇଲୁ, ରିଷ୍ଟ ୱାଚେସ୍ ଘଣ୍ଟା ଗୋଟେ ମଧ୍ୟ ବହୁତ ଗୁଡ଼ିଏ ପାଇଲୁ, ହୋମ୍ ଆପ୍ଲାଏନ୍ସ ସଚ ଡାଇନିଂ ସେଟ୍ ପାଇଲୁ, ୟୁଟେନ୍ସିଲ୍ ପାଇଲୁ, ଶାଢ଼ୀ, shirt, pant, salwar suit, wearing apparel, attache, air bag ସବୁ ପାଇଲୁ, ଇନଭର୍ଟର ମଧ୍ୟ ପାଇଲୁ, inverter battery, induction, hair dryer, hair straightener ଏ ସବୁ ପାଇଲୁ। ଆଉ ତା ପାଖରୁ ଗୋଟେ ଆଇରନ୍ କ୍ରୋବାର୍, ଯେଉଁଟା ଯେଉଁ two small array and one screwdriver ତା ଜବତ କଲା, ଯେଉଁଥିରେ ସେ ଚୋରି କରେ। ଇଏ ବର୍ତ୍ତମାନ ଇଏ ଆମର ସେକ୍ଟର 3 ଥାନାର ପ୍ରାୟ 1, 2, 3, 4, 5, 6ଟା କେସ୍ରେ ସେ ଇନଭଲ୍ଭ ଅଛି। ଏ ପ୍ରପର୍ଟି ଯେଉଁ ଚୋରି ହେଇଛି, ରିକଭରି ହେଇଛି 6ଟି ଥାନା କେସ୍, 6ଟି କେସ୍ର ଏବଂ ସେକ୍ଟର 7ର 2ଟା କେସ୍ର।
ସାର୍, କେତେ ଟଙ୍କା ଟୋଟାଲ ହବ?
15 ଲକ୍ଷ ପାଖାପାଖି ଜିନିଷ ଜବତ ହେଇଛି। ଆଉ
ଏକ ସବୁ ସେକ୍ଟର ଅଞ୍ଚଳରୁ ଚୋରି
ଏ ସେକ୍ଟର ଚୋରି କରେ, ଆମେ ତାକୁ ନେଇକି ତା ଘରେ ରଖେ। ହେଲା, ଇଏ ଆଜିକୁ ପ୍ରାୟ ବର୍ଷେ 2 ବର୍ଷ ହେଲା ତାର ଚାଲିଛି, ଧରା ପଡ଼ୁନଥିଲା, ଏବେ ଧରା ପଡ଼ିଲା ଆମ ପାଖରେ। ଆମର ଯେଉଁ ରିଲାଏବଲ୍ ସୋର୍ସ ହେଲା, ଧରା ପଡ଼ିଲା ପରେ ସର୍ଚ୍ଚ କଲା ପରେ ସବୁ ବାହାରିଲା। ଆଉ ଯେଉଁମାନଙ୍କର ଚୋରି ହେଇଥିଲା ଜିନିଷ, ସେମାନେ ମଧ୍ୟ ଆଇଡେଣ୍ଟିଫାଏ କରିସାରିଲେଣି ଯେ ଆମର ଯେଉଁ ଚୋରି ଜିନିଷ ଆଇଡେଣ୍ଟିଫାଏ ହେଇଛି।
ସେ ଫାଙ୍କା ଘରକୁ ଟାର୍ଗେଟ କରୁଥିଲେ ନା?
ଫାଙ୍କା ଘର ଟାର୍ଗେଟ୍ କରୁଥିଲା। ଟାର୍ଗେଟ୍ କରିକି ସେ ଜିନିଷ ଗ୍ରୋସରୀ ଆଇଟମ୍ ବି ନେଇଯାଏ, ସେ ଯାହା ପାଇଁ ନେଇଯାଏ, ନେଇଯାଇକି ଗୋଟେ ଜାଗା ରଖେ, ତାପରେ ଆସ୍ତେ ଆସ୍ତେ ତା ଘରକୁ ନିଏ। ଆଉ ଇଏ ହେଉଛି ଆପଣଙ୍କର ଲେବର କାମ କରେ, କଣ୍ଟ୍ରାକ୍ଚୁଆଲ ଲେବର, 10,000 ଟଙ୍କା ଦରମା ପାଉଛି, 7,000 ଟଙ୍କା ଭଡ଼ା ଦେଇ ରହୁଛି।
ସାର୍, ଏ କୋଉ କୋଉ ଘଟଣାରେ ଆଉ ସମ୍ପୃକ୍ତ ଅଛି ଏମିତି?
ହେବେ ଏଇଟା ଆମର ସେକ୍ଟର 3ରେ 6ଟା କେସ୍ରେ ଅଛି ଏବଂ ସେକ୍ଟର 7ରେ 2ଟା କେସ୍ରେ ଅଛି। ତାଙ୍କର ବି ସୁନା ଗହଣା, ଲାପଟପ୍ ଚୋରି ସେଥିରେ ସେମାନେ ତାଙ୍କର ଲୋକ ମଧ୍ୟ ଆଇଡେଣ୍ଟିଫାଏ କଲେ, ସବୁ ଜିନିଷ ପ୍ରପର୍ଟି ସବୁ ଆଇଡେଣ୍ଟିଫାଏ ହେଲା। ଯାହାର ଚୋରି ହେଇଥିଲା, ଯେଉଁ ଲୋକମାନଙ୍କର କମ୍ପ୍ଲେନ୍ ଦେଇଥିଲେ, ସେ ସମସ୍ତେ ଆସି ଦେଖିଲେ ଚୋରି। ତେଣୁ ଆମର IIC sector 3 ତାଙ୍କ ଷ୍ଟାଫ୍ ଯୋଗୁଁ ଏଇଟା ସବୁ ଡିଟେକ୍ସନ୍ ହେଇଗଲା। ଗୋଟେ ଭଲ କାମ, ପୋଲିସ ତରଫରୁ ଭଲ କାମ ହେଇଛି ଆମର। ଆଉ ଯେଉଁମାନଙ୍କୁ ଆମେ କମ୍ପ୍ଲେନ୍ ଡାକିଛୁ, ସେମାନେ ତାଙ୍କର ଜିନିଷ ଆସି ନେଇଯିବେ, ଆଇଡେଣ୍ଟିଫାଏ କରିକି ତାକୁ ଜିମା ଦେବେ।
ସ୍ୱତନ୍ତ୍ର ରାକେଟ୍ କିଛି ଅଛି?
ନାଇଁ, ୟାର ଇଏ କ'ଣ, ଇଏ ଏକୁଟିଆ ଚୋରି କରୁଛି? ଇଏ ଚୋରି କରୁଛି ଆଜିକା ଦିନ ନାହିଁ, 2 ବର୍ଷ ହେଲା ଚୋରି କରୁଛି। ସେ ଚୋରି କରି ସବୁ ଜିନିଷ ରଖୁଛି। ଏବେ ବେଶୀ ବେଶୀ ଜିନିଷ ହେଇଥିଲେ ନେଇକି ପଳେଇଥାନ୍ତା, ଏ ଜାଗା ଛାଡ଼ି ପଳେଇଥାନ୍ତା।